ବାଇ ମହାନ୍ତି ଆଖିରେ ଏଥରର ପ୍ରସଙ୍ଗ ଗାଁ କନିଆ।
ରୂପା ଶଗଡ଼ିରେ ସୁନା କନିଆ।
ନମସ୍କାର। ଲଳିତ ନିବନ୍ଧ ଗାଁ କନିଆ। କେଉଁ କାଳୁ, କେଉଁ ମୁହଁରୁ, କେଉଁ ପ୍ରସଙ୍ଗରେ ଗାଁ କନିଆ ସିଙ୍ଗାଣି ନାକି କଥାଟି ଜନ୍ମ ନେଇ ଏ ତୁଣ୍ଡରୁ ସେ ତୁଣ୍ଡ ହୋଇ କେଉଁ ଏକ ଗଭୀର ଇଲାକାକୁ ମାଡ଼ିଯାଇଛି, ତାର ଇତିହାସ ଆଜି ଜଣା ନାହିଁ। କାହାଣୀ ଶୁଣାଇଲା ବେଳେ ପ୍ରସଙ୍ଗକୁ ବଳ ଦେଇ ସାମ୍ନାର ଶ୍ରୋତାଙ୍କୁ ବିମୋହିତ କରି ବିଶ୍ୱାସ ଜନ୍ମାଇବା ପାଇଁ ଗାଁ କନିଆର ଚିତ୍ର, ଚରିତ୍ର, ଅଙ୍ଗ ଭଙ୍ଗୀ, ଆଚାର ବ୍ୟବହାର, ଭୂତ ଭବିଷ୍ୟତ ସବୁ ଲୋଡ଼ା ପଡ଼ିଥାଏ। ପ୍ରତୀକାତ୍ମକ ଭାବେ ଏ ଚରିତ୍ରର ବିଶ୍ଳେଷଣ ସମ୍ପ୍ରତି ଅପ୍ରାସଙ୍ଗିକ ମନେ ହେଲେ ସୁଦ୍ଧା ସମାଜ କସ୍ମିନ୍ କାଳେ ଏହାକୁ ଛାଡ଼ିପାରୁନାହିଁ। ସତରେ କ'ଣ ଏମିତି ଏକ ପାଣ୍ଡବ ବର୍ଜିତ ଗାଁ ଅଛି, ଯେଉଁଠି ପହଞ୍ଚି ପାରେନି ସଭ୍ୟତାର ଆଲୋକ? ଏବେ ସୁଦ୍ଧା କେହି କେହି ଗାଁ କନିଆ ଖୋଜୁଛନ୍ତି ଏବଂ ନାନାଦି ଉଠା ପକା ଦନ୍ତୁରିତ ପଥ ଦେଇ ଯିବାକୁ ପଡ଼ୁଛି ବିଚାରୀ କନିଆଟିକୁ। ଏମିତି ଏକ ଗାଁର ଚିତ୍ର ଅଙ୍କାଯାଉ, ଯାହା ଏକଦା ସତ୍ୟ ଥିଲା ଦିବାରାତ୍ରି ପରି। ରାସ୍ତା ନାହିଁ, ପୋଲ ନାହିଁ, ବିଜୁଳି ନାହିଁ, ସ୍କୁଲ ନାହିଁ, କଲେଜ ନାହିଁ, ନାହିଁ ନାହିଁ ଠିଆ ହୋଇଥିବ ଗାଁଟି। ଆଉ ସେ ଗାଁର କନିଆଟି ଜନ୍ମ ହୋଇ କେଉଁ ସ୍ୱପ୍ନ କେମିତି ଦେଖିଥିବ, ଆଉ ସ୍ୱପ୍ନର ଇଲାକା କେତେ ଦୂର ବିସ୍ତୃତ ଥିବ, କିଛି ସ୍ୱତନ୍ତ୍ର ନଥିବ ତା ଜୀବନରେ। ସେ ଜନ୍ମ ନେଇଥିବ ଅନ୍ୟ ପାଇଁ। ଦୁନିଆର ପ୍ରଥମ ଆଲୋକ ଦେଖିଥିବା ଘରୁ ତାର ସମସ୍ତ ଅଧିକାର ତୁଟିଯିବ ବିବାହ ପରେ। ଅନ୍ୟ ଘର ଓ ଅନ୍ୟ ମଣିଷ ନିମନ୍ତେ ତାର ଜନ୍ମ ଓ ସେ ଘରେ ତାର ଜୁଇ ଉଠିବ। ତାକୁ କୁହାଯିବ ସେ ପରଘରୀ। ତାର ସ୍ୱାଧୀନ ମତର କୌଣସି ମୂଲ୍ୟ ନଥିବ। କବିତା ବନିତା ଲତା ସେ ସର୍ବଦା କାହା ଉପରେ ଥିବ ଆଶ୍ରିତ। ନିଜକୁ ଦୀପ ପରି ଜାଳି ଅନ୍ୟକୁ ଆଲୋକ ଦେବା ହୋଇଯାଇଥିବ ତାର ଧର୍ମ। ଉତ୍ତର ଜଣାଥିଲେ ସୁଦ୍ଧା ମୁହଁ ଖୋଲି କିଛି କହିବ ନାହିଁ, କେବଳ ଶୁଣିବ ଏବଂ କରିଯିବ। ଫଳାଫଳରେ ତାର ଭାଗ ନଥିବ, ନଥିବ ତାର କୌଣସି ଦାବି। ସେ କେବଳ ସହିବ ଏବଂ ଦୁଃଖ, ଯନ୍ତ୍ରଣା, ଅଭାବ, ଅସୁବିଧାକୁ ଅବାଧରେ ପିଇଯିବ। ଅନ୍ୟାୟ, ଅନୀତି, ପାପ, ଅଧର୍ମ, ଅସତ୍ୟକୁ ପ୍ରତିବାଦ କରିବା ତା ଅଭିଧାନରେ ନଥିବ। ଖାଦ୍ୟ, ପୋଷାକ, ଚାଲି ଚଳନରେ ତା ରୁଚି କୌଣସି ମାନେ ରଖିବେ ନାହିଁ। ତା ବାପା ମା, ଗୁରୁଜନମାନେ ତାକୁ ସଂସ୍କାର ଶିଖାଉଥିବେ ଘର କେମିତି ଚାଲିବ, କେମିତି ବାହା ହେବା ପରେ ନୂଆ ଘରକୁ, ନୂଆ ମଣିଷକୁ, ନୂଆ ପରିବେଶକୁ ଆପଣାର କରି ମୃତ୍ୟୁ ପର୍ଯ୍ୟନ୍ତ ଚାଲିବ ହିଁ ଚାଲିବ। ଏମିତି ଏକ କନ୍ୟା ଗାଁ ପାଇଁ ଥିଲା ଶୋଭା ଓ ଆଭା। ସବୁକିଛି ଠିକ୍ଠାକ୍ ଚାଲିଥିଲା। ଦିନେ ଗାଁ ପୁଅ ଯନ୍ତ୍ରପାତି, ବିଜୁଳିବତୀ, କୋଠାବାଡ଼ି, ସିନେମା ଥିଏଟରର ତୋଫା ଆଲୁଅ ଦେଖିଲା। ସଫାସୁତୁରା ଜାମା ପ୍ୟାଣ୍ଟ ପିନ୍ଧି ଶିକ୍ଷା ଦୀକ୍ଷାରେ ରଞ୍ଜିତ ହୋଇ ବାହାରିଲା ଘର ସଂସାର କରିବାକୁ। ଖୋଜିଲା କନ୍ୟା। ଦେଖିଲା ସେ ଖୋଜୁଥିବା କନ୍ୟା ତା ଗାଁରେ ନାହିଁ, ଯିଏ ତାର ବର୍ତ୍ତମାନକୁ ମିଶେଇ ସଞ୍ଜେଇ ତାକୁ ତାର ଉଡ଼ନ୍ତା ମନକୁ ବୁଝେଇ ସୁଝେଇ ଆନନ୍ଦରେ ପୋତି ଦିଅନ୍ତା। ତାର ମନେ ହେଲା, ନାକରେ ମେଞ୍ଚାଏ ସିଙ୍ଗାଣି, ଦେହରେ ନିପଟ ମଫସଲି ଗନ୍ଧ ଆଉ ମନରେ ଅଜବ ଅଶିକ୍ଷିତ ଖିଆଲ ରଖିଥିବା ମଣିଷଟିକୁ ନେଇ ସେ କ'ଣ କରିବ, କେମିତି ଚାଲିବ? ସଭ୍ୟର ଆଲୁଅରେ ନେସି ହୋଇ ଆଧୁନିକ ବୋଲାଉଥିବା ତା ଚଳଣି ସହ ପାଦକୁ ପାଦ ମିଳାଇ କେମିତି ଧାଇଁବ ଚଉଡ଼ା ରାସ୍ତାରେ? କେମିତି ସେ ପରିଚିତ କରାଇବ ତାର ତଥାକଥିତ ସର୍ବାଧୁନିକ ସମାଜ ସହିତ? ସମୟ ଚକ୍ରରେ ବାଇ ମହାନ୍ତିଙ୍କ ଆଖିରେ ନାନା ଚିତ୍ର ଚରିତ୍ରକୁ ସେ ଦେଖିଛନ୍ତି। କେଉଁଠି ଯୌତୁକ ପାଇଁ ତ, କେଉଁଠି ତାଳ ଦେଇ ନ ଚାଲିବା ପାଇଁ ତ, ଆଉ କେଉଁଠି ବିଦେଶୀ ଶୈଳୀ କିଣା ହେଇଥିବା ପାଇଁ ହେଉ, ବିଚାରୀ କନ୍ୟାଟି ହିଁ ଲାଞ୍ଛିତ ହେବା ଏକ ନିର୍ଦ୍ଧାରିତ ସତ୍ୟ। ଯେତେବେଳେ ତାର ଆର୍ତ୍ତଚିତ୍କାର କେହି ଶୁଣିପାରୁନଥିବେ, ମଝି ଛକରେ ଛିଡ଼ା ହେଇ ବିଚାରୀ କାନ୍ଦିବା ହିଁ ତାର ଏକମାତ୍ର ପ୍ରାପ୍ତି ଥିବ। ଧୀରେ ଧୀରେ ସମୟ ବଦଳିଲା। ଆଲୁଅ ପ୍ରବେଶ କଲା ଗାଁ ଭିତରକୁ, ଅଳିନ୍ଦକୁ ଓ ତା ଭିତରେ ସନ୍ତର୍ପିତ ଥିବା କନିଆର ମନ ଭିତରକୁ। ଶିକ୍ଷା ଦୀକ୍ଷା ସହ ଚାରିପାଖକୁ ସେ ଅନେଇ ଦେଖିଲା, ପୃଥିବୀ କେତେ ବଡ଼, କେତେ କେତେ କଥା ଉପକଥାରେ ଭରିଛି ଏ ଗ୍ରହ। ଧରିତ୍ରୀ ଏକ ଚଟାଣ ନୁହେଁ, ଗୋଲାକାର। ଏବେ ଆଉ ଗାଁ ନାହିଁ, ସହର ସହର ବାସୁଛି ନିପଟ ମଫସଲ। କନିଆମାନେ ଜାଣିଗଲେଣି ବଜାର ଧନ୍ଦା ଧ୍ୱଜା ଓ ଚାଲୁ ଢାଞ୍ଚା। ବଜାର, ସହର, ସିନେମା, ମଲ୍, ପାର୍ଟି, ରଙ୍ଗପାଣି ସବୁ ଆଜି ଫର୍ଚ୍ଚାମୟ। ଅଗମ୍ୟ ହୋଇ ଆଉ ରହିନାହିଁ ତାର ପ୍ରିୟ ଗାଁ। ଯୋଗାଯୋଗ, ଆର୍ଥିକ ସ୍ୱଚ୍ଛଳତା ଆଉ ବିଚଳିତ କରୁନାହିଁ ଭବିଷ୍ୟତର ଚିତ୍ର ଦେଖେଇ। ସମାନ ଅଧିକାର, ସମାନ ଦାବି, ସମାନ ଅଂଶୀଦାର ରୂପେ ଆଗଧାଡ଼ିରେ ବସିଛି ସେ।
ଆତ୍ମବିଶ୍ୱାସର ସନ୍ଧାନ ପାଇ କେଉଁ ରାସ୍ତାରେ କେଉଁ ଜାଗାରେ ପହଞ୍ଚିବାକୁ ଅଛି ଜାଣିଯିବା ପରେ ଦୂର ହେଇଯାଇଛି ତାର ଭୟ ଓ ଆଶଙ୍କା। ବାଇ ମହାନ୍ତି ଗାଁ ଛକରେ ଛିଡ଼ା ହୋଇ ଆଙ୍ଗୁଳି ଦେଖାଇ କହନ୍ତି, ପୁରୁଷାକାର ଜାହିର କରି, ଲିଙ୍ଗଭେଦର ସମୟ କେଉଁ କାଳୁ ଗଲାଣି। ତୋର ହାତେକୁ ମୋର ହାତେ, ତୋର ଫାଳେକୁ ମୋର ଫାଳେ। କାହିଁକି ଆଉ ଛାତି ଫୁଲେଇ ନିଶ ମୋଡ଼ି ସଂସାରକୁ ପାଦ ତଳେ ରଖୁଛୁ ବୋଲି କହୁଛୁ? କନିଆ ଗାଁର ହେଉ କି ବଜାରର ହେଉ, କଥା ଛିଡ଼େଇ ହେଉ କି ଭାବ ଦିଆ ନିଆରେ ହେଉ, ଆଦରି ନେଇ ମନକୁ ମନ ହୃଦୟକୁ ହୃଦୟ ସହିତ ମିଶେଇ ହାତ ଧରାଧରି ହେଇ ବିଚ୍ ରାସ୍ତାରେ ଚାଲିଲେ ସିନା ସଭିଏଁ ତୁମ ମଥା ଉପରେ ଗୋଲାପ ଫୁଲ ଓଜାଡ଼ି ଦେଇବେ। ଆଉ ସେତେବେଳେ ତୁମେ କହିବ, କନିଆ ତ କନିଆ, ଗାଁ କନିଆ କ'ଣ?